ଦର୍ଶକ ବନ୍ଧୁ, ନାରୀର ସଂରଚନା ପ୍ରଜାପତି ବ୍ରହ୍ମା କରିଛନ୍ତି। ତେବେ ଏହି ସଂରଚନା କରିବା ପ୍ରଜାପତି ବ୍ରହ୍ମାଙ୍କ ପାଖରେ ସହଜ ନଥିଲା। ସଂସାରର ଭାବଧାରାକୁ, ସଂସାରର ପ୍ରବାହକୁ ଆଗକୁ ବଢ଼ାଇବାକୁ ହେଲେ ଏମିତି ଏକ ନିଷ୍ପତ୍ତି ବ୍ରହ୍ମା ନେବାକୁ ଚାହୁଁଥିଲେ କି ତାଙ୍କର ନିର୍ମାଣରେ ହିଁ ଆଗାମୀ ପିଢ଼ି, ଆଗାମୀ ସମୟ କେମିତି ଭାବରେ ଆଗକୁ ଯିବ। ନାରୀର ସଂରଚନା ସମୟରେ ବ୍ରହ୍ମା ଅତ୍ୟନ୍ତ ଚିନ୍ତାଶୀଳ ଥିଲେ ଏବଂ ଉଦ୍ବେଗ ମଧ୍ୟ ରହିଥିଲେ। ଏହି ନିର୍ମାଣ ଏକ ସ୍ୱୟଂ ସମ୍ପୂର୍ଣ୍ଣ ନିର୍ମାଣ କରିବା ପାଇଁ ବ୍ରହ୍ମା ଯେତେକ ଚେଷ୍ଟା କରୁଥିଲେ, ସେତିକି ସେତିକି ସଂସାରର ଆଗାମୀ ଭବିଷ୍ୟତ ପାଇଁ ମଧ୍ୟ ଚିନ୍ତାମଗ୍ନ ହେଉଥିଲେ। କାରଣ ସଂସାରକୁ ଏମିତି ଏକ ପରିସ୍ଥିତି ଏବଂ ପରିବେଶରେ ବ୍ରହ୍ମା ବାନ୍ଧି ରଖିବା ପାଇଁ ଚାହୁଁଥିଲେ, ଯେଉଁଥିପାଇଁ ଏକ ମୂଳ ଦୁଆ ରୂପକ ଏକ ନିର୍ମାଣ ହେବ, ଯାହାକୁ ନାରୀ ବୋଲି ବ୍ରହ୍ମା କହିଥିଲେ। 6 ଦିନ ବ୍ରହ୍ମା ଏହା ସମ୍ପର୍କରେ ଚିନ୍ତା କରିଥିଲେ। ନାରୀକୁ ନିର୍ମାଣ କଲା ପରେ ମଧ୍ୟ ସ୍ୱୟଂ ନିର୍ମାଣ ବୋଲି ଘୋଷଣା କରିନଥିଲେ। ବ୍ରହ୍ମାଙ୍କର ଏତାଦୃଶ ଦ୍ୱନ୍ଦ୍ୱ ଦେଖି ଦେବତାମାନେ ମଧ୍ୟ ତଟସ୍ଥ ହୋଇଯାଇଥିଲେ ଏବଂ ବ୍ରହ୍ମାଙ୍କୁ ପ୍ରଶ୍ନ କରିଥିଲେ, ହେ ପ୍ରଜାପତି ବ୍ରହ୍ମା, ସୃଷ୍ଟି ସଂରଚନାର ପ୍ରତ୍ୟେକ କ୍ଷେତ୍ରକୁ ଆପଣ ନିର୍ମାଣ କରିଥିବା ବେଳେ ନାରୀ ନିର୍ମାଣ କଲାବେଳେ ଏତେ ଉଦ୍ବେଗ କାହିଁକି? ଆପଣଙ୍କ ମନରେ କେଉଁ ଦ୍ୱନ୍ଦ୍ୱ ପ୍ରକାଶ ପାଉଛି ଏବଂ ଏହି ନିର୍ମାଣ ନେଇ ଆପଣ ଏତେ ବିବ୍ରତ କାହିଁକି? ବ୍ରହ୍ମା କହିଥିଲେ, ଅସଂଖ୍ୟ ଗୁଣର ଅଧିକାରିଣୀ କରିବା ମୋର ଲକ୍ଷ୍ୟ ଥିଲେ ବି ଆଗାମୀ ପିଢ଼ି ଏବଂ ପରିବେଶ ପାଇଁ ଆଉ କିଛିର ଆବଶ୍ୟକତା ଯେହେତୁ ମୁଁ ଖୋଜୁଛି, ତେଣୁ ଏହି ନିର୍ମାଣକୁ ସ୍ୱୟଂ ସମ୍ପୂର୍ଣ୍ଣ ନିର୍ମାଣ ବୋଲି ଘୋଷଣା କରିବା ପୂର୍ବରୁ ପୁନର୍ବାର ମୁଁ ନିଜ ଭିତରେ ଏହାକୁ ନେଇ ଚିନ୍ତା କରୁଛି। ଦେବତାମାନେ ଏକଥା ଶୁଣିବା ପରେ ଅତି ପାଖରୁ ନାରୀର ସଂରଚନାକୁ ଦେଖିବାକୁ ଆରମ୍ଭ କଲେ ଏବଂ ପଚାରିଥିଲେ, ଏଭଳି ଏକ ସଂରଚନାର କାରଣ କ'ଣ? ବ୍ରହ୍ମା କହିଥିଲେ କି ପ୍ରତ୍ୟେକ ପରିସ୍ଥିତି ଏବଂ ପରିବେଶକୁ ନିଜ ଭିତରେ ହଜମ କରିଦେଇ ଏହି ପରିସ୍ଥିତିକୁ ସାମ୍ନା କରିପାରିବା ଭଳି ଏକ ନିର୍ମାଣର ଆବଶ୍ୟକତା ଆଗାମୀ ପିଢ଼ି ପାଇଁ ରହିଛି। ସୃଷ୍ଟି ସଂରଚନାର ମୂଳଦୁଆ ରୂପରେ ନାରୀର ନିର୍ମାଣ ନିଶ୍ଚିତ ମାତ୍ରାରେ ଆବଶ୍ୟକ। କେବଳ ସଂସାରର ପ୍ରବାହ, ସଂସାରର ଧାରା ବଢ଼େଇବା ପାଇଁ ନାରୀର ନିର୍ମାଣ ନୁହଁ, ଏହା ସଂସାରର ବିକାଶ ଏବଂ ଅନେକ କଥାର ବିନାଶ ପାଇଁ ମଧ୍ୟ ନିର୍ମାଣ କରିବାର ଆବଶ୍ୟକତା ରହିଛି। ଦେବତାମାନେ ବ୍ରହ୍ମାଙ୍କୁ ପ୍ରଶ୍ନ କରିଥିଲେ, ଏହି ସଂରଚନା ଭିତରେ ସମସ୍ତ ଗୁଣ ତ ରହିଛି, କିନ୍ତୁ ଏହି ସଂରଚନାକୁ ନେଇ ଆପଣ ଏତେ ବ୍ୟସ୍ତ କାହିଁକି? ବ୍ରହ୍ମା କହିଥିଲେ କି ନାରୀ ସଂରଚନାରେ ମୁଁ ବ୍ୟସ୍ତ ହେବାର କାରଣଟି ହେଉଛି କି କେଉଁ ଜିନିଷର ଅଭାବ ଏହି ନିର୍ମାଣ ଭିତରେ ରହିଛି। ତେଣୁ ଏଯାବତ୍ ମୁଁ ଏହାକୁ ନିର୍ମାଣ କରିସାରିଲା ପରେ ମଧ୍ୟ ଏହାକୁ ସ୍ୱୟଂ ନିର୍ମାଣ ବୋଲି ଘୋଷଣା କରିନାହିଁ। ଦେବତାମାନେ ଏହାପରେ ନାରୀର ସଂରଚନାର ସ୍ୱରୂପ ଦେଖିବାକୁ ଆରମ୍ଭ କଲେ। ଜଣେ କେହି ଦେବତା ଏହାର ଅଙ୍ଗକୁ ସ୍ପର୍ଶ କରି ବ୍ରହ୍ମାଙ୍କୁ ପଚାରିଲେ, ଏହା ତ ଅତ୍ୟନ୍ତ କୋମଳ ଜଣାପଡ଼ୁଛି। ଆପଣ ଯେଉଁ କଥା କହୁଛନ୍ତି ତାହା ଅତ୍ୟନ୍ତ କଠୋରତାର ବିଷୟବସ୍ତୁ ଉପରେ ଆଧାରିତ। ବ୍ରହ୍ମା କହିଥିଲେ, ମୁଁ ଯେଉଁ ନାରୀର ସଂରଚନା କରିଛି, ଏହାର ପ୍ରତ୍ୟେକ ଅଙ୍ଗ କୋମଳ ହୋଇପାରେ, କିନ୍ତୁ ବାହାରକୁ ଏହା ଯେତିକି କୋମଳ, ଅନ୍ତରରେ ସେତିକି କଠୋର। ବାହାରକୁ ଏହା ଯେତିକି ଅନାବିଳ, ଅନ୍ତରରେ ସେତିକି ସାମର୍ଥ୍ୟ ଏବଂ କ୍ଷମତା ସମ୍ପନ୍ନ ହୋଇ ରହିବ। ଏଇଥିପାଇଁ କହୁଛି କି ପ୍ରତ୍ୟେକ ପରିବେଶ ଏବଂ ପରିସ୍ଥିତିକୁ ବଦଳାଇ ପାରିବାର କ୍ଷମତା ହିଁ ଏହାର ରହିବ ଏବଂ ପରିସ୍ଥିତିକୁ ପରିବର୍ତ୍ତନ କରି ସମସ୍ୟାର ସମାଧାନ ଦିଗରେ ସର୍ବଦା ଚିନ୍ତା ଏବଂ ଚେତନାକୁ ଖୋଲା ରଖି ଏହାର ସମାଧାନ ଦିଗରେ କାର୍ଯ୍ୟ କରିବା ଭଳି ସାମର୍ଥ୍ୟ ନାରୀର ରହିବ। ପୁନର୍ବାର ଆଉ ଏକ ଦେବତା ଯେତେବେଳେ ନାରୀ ସଂରଚନାର ଗାଲକୁ ସ୍ପର୍ଶ କରି ପଚାରିଥିଲେ ଯେ ଏଥିରେ ତ ପାଣି ଭଳି ଏକ ତରଳ ପଦାର୍ଥକୁ ଅନୁଭବ କରି ହେଉଛି, ବ୍ରହ୍ମା କହିଥିଲେ, ଏହା ପାଣି ନୁହଁ, ଏହା ହେଉଛି ଅଶ୍ରୁ। ଏତେ ଗୁଡ଼ିଏ କାର୍ଯ୍ୟ ସମାପନ କରିବା ପରେ ନାରୀ ଯନ୍ତ୍ରଣା ବି ପାଇବ, କଷ୍ଟ ବି ପାଇବ। କାରଣ ଯେକୌଣସି ସଂଘର୍ଷମୟ ଜୀବନକୁ ବଦଳାଇବା ପାଇଁ ଯିଏ କ୍ଷମତା ରଖିଥିବ, ସେ ଏହାର ପୀଡ଼ା ମଧ୍ୟ ଅନୁଭବ କରିବ। ଏବଂ ଏହି ଅଶ୍ରୁ ନାରୀର କୌଣସି ଦୁର୍ବଳତା ନୁହଁ, ଏହା ବରଂ ପୀଡ଼ାକୁ ଲାଘବ କରିବା ପାଇଁ ନାରୀର ଏକ କ୍ରିୟା ହୋଇ ରହିବ। ଯେତେବେଳେ ବି ଯନ୍ତ୍ରଣା ସିକ୍ତ ଏବଂ ପୀଡ଼ା ପାଇବ, ସେତେବେଳେ ନାରୀ ନିଜର ଅଶ୍ରୁ ନିଗଳିତ କରି ହିଁ ନିଜର ପୀଡ଼ାକୁ ସ୍ୱୟଂ ନିଜେ ଲାଘବ କରିପାରିବ। ଦୁଃଖ ଭୁଲାଇବା ପାଇଁ ଏହା ନାରୀର ସ୍ୱୟଂ ଏକ ବଡ଼ ଅସ୍ତ୍ର ହୋଇ ନାରୀକୁ ହିଁ ସାହାଯ୍ୟ କରିବ। ସବୁ ପରିସ୍ଥିତିରେ, ପରିବାର ପାଇଁ ହେଉ, ସଂସାର ପାଇଁ ହେଉ, ନିଜର ବଂଶ ପାଇଁ ହେଉ ବା ଭୂମି ପାଇଁ ହେଉ, ସବୁବେଳେ ସବୁ ପରିସ୍ଥିତିରେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇ ନାରୀ ହିଁ ସମୟକୁ ଆଗକୁ ବଢ଼ାଇ ପାରିବ। ତେଣୁ ଯେକୌଣସି ପୀଡ଼ା, ଯେକୌଣସି ଦୁଃଖ, ଯେକୌଣସି ଦୈନ୍ୟ, ଯେକୌଣସି ସଂଘର୍ଷ, ସବୁଥିରେ ପୁରୁଷ ଅପେକ୍ଷା ନାରୀର ପ୍ରଗାଢ଼ତା, ନାରୀର ଉଦ୍ଦାମତା, ନାରୀର ଚିନ୍ତା, ନାରୀର ଚେତନା ହିଁ ଏଭଳି ସବୁ ପରିବେଶରୁ ସମସ୍ତଙ୍କୁ ମୁକ୍ତ କରାଇ ପାରିବ। ତେଣୁ କୋମଳ, ଦୁର୍ବଳ, କଠୋର ଏବଂ ନିଷ୍ଠୁର ଏହି ଦ୍ୱନ୍ଦ୍ୱ ଭିତରେ ଆଗାମୀ ଇତିହାସ ଅନେକ ଗୁଡ଼ିଏ ଘଟଣାକ୍ରମକୁ ସାମ୍ନା କରିବ ନାରୀ ପାଇଁ। ଏବଂ ଯେଉଁ ନାରୀ ଦୟା, ଭକ୍ତି, କ୍ଷମା, କରୁଣା ଆଦି ଇତ୍ୟାଦିରେ ସମଗ୍ର ସଂସାରକୁ ବାନ୍ଧି ରଖିବ, ସେ ପୁଣି ଆବଶ୍ୟକ ସ୍ଥଳେ ବୀରାଙ୍ଗନାର ଭୂମିକା ନେଇ ପାପକୁ ବିନାଶ କରିବା ପାଇଁ ଯୁଗେ ଯୁଗେ ସର୍ବାଗ୍ରେ ନିଜର ନାମକୁ ସ୍ଥାପନ କରିବ। ବ୍ରହ୍ମାଙ୍କର ଏହି ଉକ୍ତି ଶୁଣିବା ପରେ ଦେବତାମାନେ ମଧ୍ୟ ବୁଝିଗଲେ, ଏହି ଯେଉଁ ନାରୀର ସଂରଚନା ହେଉଛି, ଏହା ଆଗାମୀ ସଂସାର ପାଇଁ କେତେ ମହତ୍ତ୍ୱ ଏବଂ କେତେ ଆବଶ୍ୟକ। ଏବଂ ଶେଷରେ ଜଣେ ଦେବତା ଯେତେବେଳେ ବ୍ରହ୍ମାଙ୍କୁ ପ୍ରଶ୍ନ କଲେ, ହେ ବ୍ରହ୍ମା, ଆପଣ ଏତେ ଗୁଡ଼ିଏ ଗୁଣ ନାରୀର ସଂରଚନାରେ ସ୍ଥାନିତ କରିଛନ୍ତି, କିନ୍ତୁ ଏହାର କ'ଣ କୌଣସି ଦୁର୍ବଳତା ନାହିଁ? ବ୍ରହ୍ମା କହିଥିଲେ, କେବଳ ଗୋଟିଏ ଦୁର୍ବଳତା ରହିଛି କି ଏତେ ସବୁ ଗୁଣର ଅଧିକାରିଣୀ ହେଲେ ମଧ୍ୟ ନାରୀ ଭୁଲିଯିବ ଯେ ସେ ସବୁଠାରୁ ସ୍ୱତନ୍ତ୍ର। ଦର୍ଶକ ବନ୍ଧୁ, ଅନେକ କ୍ଷେତ୍ରରେ ଆମେ ଆଜି ନାରୀମାନଙ୍କର ବିଭିନ୍ନ ଚରିତ୍ରକୁ ଦେଖୁ। ଖାସ୍ କରି ଆମ ନିଜ ଚାରିପାଖରେ ପତ୍ନୀ ରୂପେ, ଭଗ୍ନୀ ରୂପେ, ମା ରୂପରେ ନାରୀଙ୍କୁ ସର୍ବଦା ଆମେ ଅନୁଭବ କରୁଛୁ। ସେମାନଙ୍କର ଭକ୍ତି ଶକ୍ତିକୁ ମଧ୍ୟ ଆମେ ଅନୁଭବ କରୁଛୁ। କିନ୍ତୁ ସବୁ କାର୍ଯ୍ୟ କଲା ପରେ ବି ସେମାନେ ନିଜର ସ୍ୱତନ୍ତ୍ରତା ସମ୍ପର୍କରେ କମ୍ ସଚେତନ ହେବା ମଧ୍ୟ ଆମେ ଲକ୍ଷ୍ୟ କରିଛୁ। କାରଣ ସେମାନଙ୍କ ଆଖି ସାମ୍ନାରେ ପରିବାର, ବଂଶ, ସଂସାର, ଦେଶ ହିଁ ସର୍ବାଗ୍ରେ ରହିଥାଏ। ତେଣୁ ସବୁବେଳେ କର୍ତ୍ତବ୍ୟବୋଧ ଏବଂ ଦାୟିତ୍ୱବୋଧ ଭାବରେ ନାରୀ ହିଁ ଯୁଗେ ଯୁଗେ ସଂସାରକୁ ଗତି କରାଇ ଆସିଛି।